କନ୍ଧମାଳ ପୋଲିସ ପକ୍ଷରୁ ଗୋଛାପଡ଼ା ଥାନା ମତକୁମା ଜଙ୍ଗଲରେ କମ୍ବିଂ ଜୋରଦାର। ଗତକାଲି ଦୁଇ ମହିଳା ମାଓବାଦୀଙ୍କ ମୃତ୍ୟୁ ପରେ କମ୍ବିଂକୁ ଜୋରଦାର କରାଯାଇଛି। ଆଜି ଆଡିସନାଲ ଡିରେକ୍ଟର ଗୁଇନ୍ଦା ବିଭାଗ ରିତ୍ୱିକ ରୁଦ୍ରଙ୍କ ନେତୃତ୍ୱରେ ଏକ 7 ଜଣିଆ ଟିମ୍ ମାଓ ସ୍ଥିତି ସମୀକ୍ଷା ପାଇଁ ପହଞ୍ଚିଛନ୍ତି। ଏହି ଟିମ୍ କନ୍ଧମାଳ ଏସ୍ପି ଓ ବାଲିଗୁଡ଼ା ଏସ୍ଡିପିଓଙ୍କ ସହ ଏକ ସମୀକ୍ଷା ବୈଠକରେ ଯୋଗଦେବା ସହ ଜବତ ମାଓ ସାମଗ୍ରୀକୁ ଦେଖିଥିଲେ। ମୃତ ମାଓବାଦୀ କେକେବିଏନ୍ ଡିଭିଜନର ବୋଲି ଜଣାପଡ଼ିଛି। 10ରୁ ଅଧିକ ମାଓବାଦୀ କ୍ୟାମ୍ପ କରି ରହୁଥିଲେ। ସୁରକ୍ଷାକର୍ମୀଙ୍କ କମ୍ବିଂ ବେଳେ ମାଓବାଦୀଙ୍କ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ସୁରକ୍ଷାକର୍ମୀ ପାଲଟା ଆକ୍ରମଣ କରିବାରୁ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ସର୍ଚ୍ଚ ଅପରେସନ ବେଳେ ଦୁଇ ମହିଳା ମାଓବାଦୀଙ୍କ ମୃତଦେହ ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଥିଲା। ଘଟଣାସ୍ଥଳରୁ ଗୋଟିଏ ଇନ୍ସାସ୍ ରାଇଫଲ, ତିନିଟି ଦେଶୀ ବନ୍ଧୁକ, 11 ରାଉଣ୍ଡ ଗୁଳି, କମ୍ବଳ, ଖାଦ୍ୟପଦାର୍ଥ, ଗୋଟିଏ ୱାକିଟକି ଜବତ ହୋଇଛି। ଏବେ ବି ଘଟଣାସ୍ଥଳରେ କମ୍ବିଂ ଅପରେସନ ଚାଲିଥିବା ଆଇଜି ଅପରେସନ ଅମିତାଭ ଠାକୁର ସୂଚନା ଦେଇଛନ୍ତି।
ସର୍ଚ୍ଚ କଲାବେଳେ ଦୁଇ ଜଣ ଲେଡି ମାଓବାଦୀର ବଡି ମିଳିଲା ଏବଂ ବହୁତ କିଛି ମାଓ ସାମଗ୍ରୀ, ୱେପନ୍ସ ମିଳିଛି। ଗୋଟେ ଇନସାସ୍, ତିନିଟା କଣ୍ଟ୍ରି ମେଡ୍ ୱେପନ୍ ମିଳିଛି। ତା ଭିତରେ ଦୁଇଟା କଣ୍ଟ୍ରି ମେଡ୍ ୱେପନ୍ରେ 303ରେ ବୁଲେଟ୍ ଲାଗୁଛି, ବ୍ୟବହାର ହେଉଛି। ତା ବ୍ୟତୀତ କିଛି ସୋଲାର ଚାର୍ଜିଂ ପ୍ୟାନେଲ ଏସବୁ ଅଛି। ବହୁତ କିଛି ସାମଗ୍ରୀ ମିଳିଛି।
ଆମେ ବି ଓଡ଼ିଶା ପୋଲିସ ସାଙ୍ଗରେ ସବୁବେଳେ ଅପରେସନ୍ କରୁଛୁ ଆଉ ଆମର ବି ଏଇଠି ଭଲ ପ୍ରେଜେନ୍ସ ଅଛି, ମାନେ କନ୍ଧମାଳ ଜିଲ୍ଲାରେ। ଆଉ ଯେତେବେଳେ ଯାଉଛି ଅପରେସନ୍ ହେଉଛି, ସାଙ୍ଗରେ ଆମେ ସବୁ ଅପରେସନ୍। ଗୋଟେ ବାଟାଲିୟନ୍ ଅଛି ଏଠି, ଗୋଟେ ବାଟାଲିୟନ୍ ଅଛି ଯେଉଁଟାକି ତାପରେ ଆମର ୟଙ୍ଗ ପ୍ଲାଟୁନ୍ ଅଛି, କୋବ୍ରା ବାଟାଲିୟନ୍ ବି ଅଛି କଳାହାଣ୍ଡି ଜିଲ୍ଲାରେ। ଆମେ ଆମର ଫୋର୍ସଟା କେବଳ ଏଇଠି ଆମେ ଏଇଠି କରୁନୁ, କଳାହାଣ୍ଡିରେ ବି କରୁଛୁ, ଏଠି କରୁଛୁ। ଯୁଆଡ଼େ ଦରକାର ପଡ଼ିଲେ ଓଡ଼ିଶା ପୋଲିସର ରିକ୍ୱାରମେଣ୍ଟ ଆଉ ଆମର ଯେମିତି ଇଣ୍ଟେଲିଜେନ୍ସ ମିଳୁଛି, ସେ ଅନୁସାରେ ଆମେ ବି ଇଣ୍ଟେନ୍ସିଭ୍ ଅପରେସନ୍ ଓଡ଼ିଶା ପୋଲିସ ସାଙ୍ଗରେ ସବୁବେଳେ କରୁଛୁ।